ମନରେଗା କାମରେ ଦୁର୍ନୀତି, ଶ୍ରମିକଙ୍କ ନାଁରେ ଫଲସ ବିଲ୍ କରି ଲକ୍ଷାଧିକ ଟଙ୍କା ଚଳୁ ହୋଇଥିବା ଅଭିଯୋଗ। ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତରେ ମ୍ୟାଟେରିଆଲ କାମ ନ ହୋଇ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ପୋଖରୀ କଡ଼ରେ ଗାର୍ଡୱାଲ ନିର୍ମାଣ, ପାହାଚ ନିର୍ମାଣ, କଂକ୍ରିଟ ରାସ୍ତା ସହ ଅନ୍ୟାନ୍ୟ କାମ ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍ କରାଯାଇଛି। 2024-25 ଓ 2025-26 ଆର୍ଥିକ ବର୍ଷରେ ତଲରବନ୍ଦ ଟେଙ୍କ ରାଣୀପୁର, ବେହେରାବନ୍ଦ ଟେଙ୍କ ରାଣୀପୁର, ଉପରବନ୍ଦ ଟେଙ୍କ ରାଣୀପୁର, ଝରିଆଲରୁ ଝାକରପଡ଼ା ରାସ୍ତା, ନର୍ଲାବନ୍ଧରୁ ବାଲିଖମାର ରାସ୍ତା, ରାଣୀପୁର ଝରିଆଲ ଆରଡ଼ି ରାସ୍ତାଠାରୁ ରୁରାଲ ପାର୍କ, ପ୍ଲେଗ୍ରାଉଣ୍ଡ, ନୂଆବନ୍ଧ ପାଇଁ ଟଙ୍କା ଉଠିଛି। ସମ୍ପୃକ୍ତ କାମ ନାଁରେ 23,03,791 ଟଙ୍କା ବିଲ୍ ହୋଇଛି। ହେଲେ ବାସ୍ତବରେ କାମ ଠିକ୍ ଭାବେ ହେଉନଥିବା ଅଭିଯୋଗ ହୋଇଛି।
ସେ ଗୋଟେ ଦୁଇଟା ଜାଗାରେ କାମ ଆରମ୍ଭ କରିଛନ୍ତି ଆଉ ବିନା ବିଲ୍ରେ ବି ଆମେ ଶୁଣିବାକୁ ପାଉଛୁ, ବିନା ବିଲ୍ ବି ହେଇନି ଆଉ ପଇସାଟା ଉଠେଇକିରି ହଡ଼ପ କରିଦେଇଛନ୍ତି। ବିଡ଼ିଓଙ୍କୁ ଭେଟିଲା ପରେ ବିଡ଼ିଓ ବୋଇଲେ ଆମେ ଯିବୁ ଇନକ୍ୱାରିରେ, କିନ୍ତୁ ତାଙ୍କୁ ବୋଧେ ମୌକା ଦିଆହେଉଛି କାମ କରିବା ପାଇଁ, ସେଥିପାଇଁ ଆଜି ଯାଏ ସେ ଆସିନାହାନ୍ତି ଫିଲ୍ଡକୁ।
ଆମେ ଜେଇମାନଙ୍କୁ ଯେତେବେଳେ ରିପୋର୍ଟ କଲେକ୍ସନ୍ କଲୁ ସାର୍, ରିପୋର୍ଟ କଲେକ୍ସନ୍ କଲା ପରେ ଜଣାପଡ଼ୁଛି। ତାପରେ ଆମେ ଜେଇମାନଙ୍କୁ ଯୋଗାଯୋଗ କଲୁ ଯେ କାଣା ସାର୍, ଇଏ ମୁଣ୍ଡା ମାନେ ଝରିଆଲ ମୁଣ୍ଡା ମାନେ ଝରିଆଲରେ ଦୁଇ ତିନିଟା ମୁଣ୍ଡା ଅଛି, ରାନୀପୁରରେ ଚାରି ପାଞ୍ଚଟା ଅଛି, ଆର୍ ବି ଅଦର ଗାଁରେ ଯେନ୍ଟା ମାନେ ଅଛି, ଇନେ କାଣା କାମ ନେଇ ହେଇକରି କେନ୍ତା ବିଲ୍ ହେଲା ବୋଇଲୁ। ସେମାନେ ବୋଇଲେ ନାଇଁ ତ କାମ ହେଇଛେ। ତାପରେ ଆମେ ତଦନ୍ତ କଲୁ ସାର୍, ହଁ ମୁଡ଼ା ଯାଇକରି ଯେ କେନେ କାମ ହେଇନି।
ମେଟାଲିଂ କାମରେ ବହୁତ 23 ଲକ୍ଷ ଟଙ୍କା ହଡ଼ପ ହେଇଯାଇଛି, ସେଥିର୍ଲାଗି ଆମେ ଅଭିଯୋଗ କରିଛୁଁ। ଆଉ ସେ କାମ ଧନ୍ଦା କାଲିଠାରୁ ସେ କାମ କରୁଛି, ଏଇଟା କମ୍ପ୍ଲେନ୍ ହେଲା କା। ଆଉ ସରପଞ୍ଚ ସାଙ୍ଗେ ଏମ୍ଏଲ୍ଏଙ୍କର ମାମୁଁ ଭଞ୍ଜା ହେଇକରି ସେଇଟା ବାହାଦୁରୀରେ ସେ ଖାଲି କାମ କରତଲ ଚାଲିছে ସରପଞ୍ଚ।
ଦୁର୍ନୀତି ସମ୍ପର୍କରେ କିଛିଦିନ ପୂର୍ବରୁ ବଙ୍ଗୋମୁଣ୍ଡା ବିଡିଓଙ୍କୁ ଅଭିଯୋଗ କରିଥିଲେ ଗ୍ରାମବାସୀ। ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ। ଏପଟେ ଝରିପାଲ ସରପଞ୍ଚ ଅଭିଯୋଗକୁ ଖଣ୍ଡନ କରିବା ସହ ବ୍ୟକ୍ତିଗତ ଆକ୍ରୋଶ ରଖି ଏଭଳି କରାଯାଉଥିବା କହିଛନ୍ତି।
ଭାବରେ ଆମେ ଯେତିକି ପାରୁଛୁଁ ଲେବର ଏଙ୍ଗେଜମେଣ୍ଟ କରିକିରି NRGS ଉପରେ ଲୋକ କାମ କରୁଛନ୍, ଦୁଇ ପଇସା ପାଉଛନ୍। ଆଉ ତାହାର ଉପରେ ଯଦି ବ୍ୟକ୍ତିଗତ କିଏ ଯାଇକରି ଅଭିଯୋଗ କରୁଛେ ଯେ ଖାଇଦେଲେ, ଏଇଟା କରିଦେଲେ, ମୋର କାଣା ଅଛି ସରପଞ୍ଚର କହୁନ୍ ସାର୍? ମୋର ଖାଲି ଏତିକି ଯେ ଲେବର ଏଙ୍ଗେଜମେଣ୍ଟ, ଲେବରକୁ ଏଙ୍ଗେଜ କରିକିରି କାମ କରାବାର କାମ ଅଛି। କିନ୍ତୁ ବ୍ୟକ୍ତିଗତ ହିସାବରେ ମୋତେ ଡାଇରେକ୍ଟଲି ଯେନ୍ଟା ଆଟାକ୍ କରିକି କହିବାଟା, ଏଇଟା ମୋ ହିସାବରେ ଉଚିତ ନାଇଁ ସେ।
ତ ପଞ୍ଚାୟତ ଗୋଟେ ଅଲଗା ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ସରପଞ୍ଚ ପେମେଣ୍ଟ କରୁଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ପାସ୍ କରୁଛି। ତ ଏଇଟା ଟୋଟାଲି ସେ ପଞ୍ଚାୟତ କେନ୍ଦ୍ରୀଭୂତ ହେଇକି ରହିଛି, ଯାହା ଆମ ପ୍ରାଇମା ଫେସି ଜାଣିଲୁ। ଏବେ ଆମେ ଏନକ୍ୱାରି କଲେ ଡିଟେଲଟା ବାହାରିବ ଯାହା, ସେଟା ଆମ ଜିଲ୍ଲାପାଳଙ୍କୁ ଦେବୁ ଫାଇଲଟା, ତାପରେ ଯାହା ଆକ୍ସନ୍ ନିଆଯିବ ତା ଅଗେଷ୍ଟରେ।
ତେବେ ଅଭିଯୋଗର ତଦନ୍ତ କରିବା ବଦଳରେ ବଙ୍ଗୋମୁଣ୍ଡା ବିଡ଼ିଓ କାହିଁକି ଲୁଚୁଛନ୍ତି, ତାହାକୁ ନେଇକି ଉଠିଛି ବଡ଼ ପ୍ରଶ୍ନ। କଣ୍ଟାବାଞ୍ଜିରୁ ରଶ୍ମି ରଞ୍ଜନ, ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।